ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଗ୍ରାମର ଅନ୍ତର୍ଯାମୀ ମଳିକଙ୍କ ଝିଅ ଅଙ୍କିତା ମଳିକ ଏବଂ ବିପିନୀ ମଳିକଙ୍କ ଝିଅ ଅନିତା ମଳିକ ଗୋଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିଲା ସମୟରେ ଅସାବଧାନ ହେତୁ ବୁଡ଼ି ଯାଇଥିବା ସମୟରେ ଗ୍ରାମବାସୀ ଏବଂ ଦମକଳ ବାହିନୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗୋଟିଏ ଝିଅ ଅଙ୍କିତା ମଳିକର ମୃତ୍ୟୁ ହୋଇଥିଲା ବେଳେ ଆଉ ଗୋଟିଏ ଝିଅ ମେଡିକାଲରେ ମୃତ୍ୟୁ ହୋଇଛି ବୋଲି ଯାହା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।